କାଶତଣ୍ଡି ଫୁଲର ସମ୍ଭାର ସହିତ ମା'ଙ୍କ ଆଗମନ ଧରାବତରଣ କରିଛନ୍ତି ମା ମହିଷାମର୍ଦ୍ଦିନୀ ଦୁର୍ଗା। ଜଗତ ଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ପାଳିତ ହୋଇଛି। ଏହି ଅବସରରେ କଟକ ଜିଲ୍ଲା ନିଆଳି କୃଷ୍ଣପ୍ରସାଦ ନୂଆ ସାତଙ୍ଗ ଗାଁରେ ଥିବା ଦୁର୍ଗାଙ୍କ ପୀଠରେ ଅଷ୍ଟମୀ ପୂଜା ପାରମ୍ପରିକ ରୀତିନୀତି ଅନୁସାରେ ପାଳନ ହେଉଛି। ମା'ଙ୍କୁ ଯଥାଶୀଘ୍ର ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ସକାଳୁ ମା'ଙ୍କୁ ସ୍ନାନ, ମାର୍ଜନ, ସକାଳ ଆଳତୀ, ଯଜ୍ଞ ମଣ୍ଡପରେ ଚଣ୍ଡୀପାଠ ଏବଂ ପୂଜାର୍ଚ୍ଚନା କରାଯିବା ସହ ମା'ଙ୍କୁ ସୁନା ବେଶରେ ସୁସଜ୍ଜିତ କରାଯାଇଥିଲା। ସେପଟେ ମହାଅଷ୍ଟମୀରେ ଭକ୍ତମାନେ ଉପବାସ ରଖି ମା'ଙ୍କୁ ଆରାଧନା କରିବା ସହ ମା'ଙ୍କ ଆଶିଷ ଲାଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆ ସାତଙ୍ଗ ଦୁର୍ଗାପୂଜା କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ପାଇଁ ମୁଁ ବହୁତ ଆଜି ମାଆଙ୍କର ଏ ପୂଜାରେ ମୁଁ ଯୋଗ ଦେଇଛି। ମୋତେ ଗ୍ରାମବାସୀ ଏବଂ ପଞ୍ଚାୟତର ସମସ୍ତ ପ୍ରମୁଖ ଲୋକମାନେ ମୋତେ ଆଜି ଡାକିଥିଲେ। ମୁଁ ବହୁତ ଖୁସି। ମାଆଙ୍କର ଏ ଜାଗାରେ ଯଦି ମାଆଙ୍କର ପ୍ରକୃତରେ ଆଶୀର୍ବାଦ ଥିବ, ତାହେଲେ ମା ନ ଚାହିଁଲେ କିଛି ହେବନି। ତ ମାଆଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଏ ଜାଗାର ଉତ୍ତର ଉତ୍ତର ଉନ୍ନତି ହେବ। ଆଉ ଏତିକି ତ ମୁଁ କହିବି ଯେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରହୁ। ଆମ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ ହଉ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରଥମେ ତ ଏ ଗାଁର ପୁଅ ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋତେ ମାଆଙ୍କର କାର୍ଯ୍ୟ କରିବା ପାଇଁ ଆଜିକି 8 ବର୍ଷ ହୋଇଗଲା, ମାଆଙ୍କର କର୍ତ୍ତା ହେବା ପାଇଁ ସୁଯୋଗ ମିଳିଛି। ମୁଁ ନିଜକୁ ସେଥିପାଇଁ ଧନ୍ୟ ମନେ କରେ। ମାଆଙ୍କ ପାଖରେ ଚିର ଋଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ସେଇ ମାଆଙ୍କର ଷୋଡ଼ଶ ପୂଜା, ଆଜି ଅଷ୍ଟମୀ ତିଥି ଏବଂ ନୂଆ ସାତଙ୍ଗ ଗ୍ରାମର ଯୁବକମାନେ ଗୋଟେ ନିଆରା ପ୍ରୟାସ କରିଥିଲେ। ଆମର ଅଞ୍ଚଳର ବିଧାୟକ ଏବଂ ବିଜେପିର ରାଷ୍ଟ୍ରୀୟ ସେକ୍ରେଟାରୀ ଦୁଇ ଜଣଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଡେପୁଟି ସିଏମ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରିଛୁ। ଟିକେ ଲେଟ୍ରେ ଆସିବେ ବୋଲି ସେ ଆମକୁ ସମୟ ଦେଇଛନ୍ତି, ଆଉ ଘଣ୍ଟାଟେ ଲେଟ୍ରେ ଆସିବେ। ଆଜି ଯେଉଁ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ ମାଆଙ୍କ ବିଷୟରେ କିଛି କହିବାକୁ ମୁଁ ଚାହୁଁଛି। ମା ଭାରତରେ ପଶ୍ଚିମମୁଖୀ ଦୁର୍ଗା କଲେ ଚାରୋଟି, ଓଡ଼ିଶାରେ ଗୋଟିଏ। ସେ ଓଡ଼ିଶା ଭିତରେ କୃଷ୍ଣପ୍ରସାଦ ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆସାତ ଗ୍ରାମରେ ଆବିର୍ଭାବ ମା ଦୁର୍ଗା, ପଶ୍ଚିମମୁଖୀ ଦୁର୍ଗା। ତାଙ୍କର କରୁଣା ପାଇବା ପାଇଁ ଆଜି ଆମେ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲୁ। ବିଧାୟକ ଆସିଥିଲେ। ବିଧାୟକଙ୍କ ପାଖରେ ଆମର କିଛି ଦାବି ଥିଲା। ଦାବି ବୋଲି କିଛି ନୁହଁ, ଗୋଟେ ଅନୁରୋଧ ଥିଲା ଯେ ଆମେ ଯେଉଁ 16 ଦିନ କାଳ ଏଠି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ହେଉଛି, 16 ପୂଜା ହେଉଛି, ପ୍ରତିଦିନ 200ରୁ 250 ଲୋକ ଗ୍ରାମବାସୀ ଏଠି ମାନେ ଆମର ଶଙ୍କୁଡ଼ି ଭୋଗ ମାଆଙ୍କ ପାଖରେ ହୁଏ 16 ଦିନ କାଳ। ଖାଇବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ, ଯେହେତୁ ବର୍ଷା ଋତୁ। ଆଜି ସିନା ମାଆଙ୍କ ଆଶୀର୍ବାଦ ବର୍ଷା ହେଇନି, କିନ୍ତୁ ଏ ବର୍ଷା ଋତୁରେ ଖାଇବା ପାଇଁ ଟିକେ ଅସୁବିଧା ହୁଏ। ସେଥିପାଇଁ ଗୋଟେ ଆନନ୍ଦ ମଣ୍ଡପ ପାଇଁ ଆମେ ବିଧାୟକଙ୍କୁ ଆଜି ନିବେଦନ କରିଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆର ବର୍ଷ ନିଶ୍ଚିନ୍ତ ଏଇଠି ଆନନ୍ଦ ମଣ୍ଡପଟି ହେବ। ସେଥିପାଇଁ ବିଧାୟକଙ୍କୁ ମୋର ଧନ୍ୟବାଦ। ଏବଂ ଆଜି ଆମ ପାଖରେ ଆଉ ଦୁଇ ଜଣ ବସିଥିଲେ, ଆମ ଗାଁର ପିଲା ଡକ୍ଟର ପ୍ରିୟଦର୍ଶୀ ତ୍ରିପାଠୀ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ, ହୃଦରୋଗ ବିଶେଷଜ୍ଞ। ଆଉ ଆମର ଗାଁର ଝିଅ ସୌମ୍ୟା ତ୍ରିପାଠୀ ସାମ୍ବାଦିକା, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ଆହୁରି ଗୋଟେ ବଡ଼ କଥା, ଆମ ପାଖରେ ଆମର ଗୋଟେ ବଡ଼ ଭାଇ ଆସି ପହଞ୍ଚିଥିଲେ, ଆମର ପୂର୍ବତନ ପ୍ରଶାସନିକ ଅଧିକାରୀ ନୀଳମଣି ତ୍ରିପାଠୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ଏଇସବୁ କାର୍ଯ୍ୟକ୍ରମକୁ ଯେଉଁ ନୂଆ ସାତଙ୍ଗ ଯୁବକମାନେ ଆକୁ ପରିଚାଳନା କରିଥିଲେ, ମୁଁ ହୃଦୟ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଗ୍ରାମର ଉନ୍ନତି ହେଉ, ସର୍ବଙ୍କର ଉନ୍ନତି ହେଉ, ଏହା ହିଁ ଆମର କାମନା।
ବହୁତ ଖୁସି ଲାଗୁଛି। ପ୍ରଥମତଃ ଆଜି ଦୁର୍ଗାଷ୍ଟମୀ, ମାଆଙ୍କର କୃପା ଥିଲା। ଅନେକ ସ୍ଥାନରେ ସମ୍ମାନିତ ହୋଇଛି, କିନ୍ତୁ ନିଜ ଗାଁରେ ନିଜ ମାଟିରେ ସମ୍ମାନ ପାଇବାର ଖୁସି ଖୁବ୍ ନିଆରା। କାରଣ ଏଠି ଯେଉଁ ଆପଣାପଣ ଥାଏ, ହୁଏତ ଆଉ କେଉଁଠି ସେ ଆପଣାପଣ ମିଳିବ ନାହିଁ। ନିଜ ଆତ୍ମୀୟ ସ୍ୱଜନଙ୍କ ଭିତରେ, ନିଜର ପରିବାର ଭିତରେ ଆଜି ସେମାନେ ମୋତେ ଯୋଗ୍ୟ ବିବେଚିତ କରିଛନ୍ତି ଏବଂ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଖୁବ୍ ଗର୍ବ ମଧ୍ୟ ଅନୁଭବ ହେଉଛି। ନିହାତି ଭାବରେ ଅନୁଭୂତି ତ ଅନେକ ରହିଛି, କାରଣ ଏଇଠି ମୁଁ ବଢ଼ିଛି। ପ୍ରଥମେ ଯେତେବେଳେ ସିଲଟ ଖଡ଼ି ଧରିବା ଆରମ୍ଭ କରିଥିଲି, ଏଇଠୁ ହିଁ ଆରମ୍ଭ କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମୋର ପାଠପଢ଼ା ରହିଥିଲା, ମୋର ପରିବାର ବର୍ଗ ଭୁବନେଶ୍ୱରରେ ରହୁଥିଲେ। କିନ୍ତୁ ଏଠି ଗୋଟେ କଥା କହିବି, ପରଦାରେ ଆପଣ ମୋତେ ଦେଖିଛନ୍ତି, ଟିଭି ପରଦାରେ ଦେଖିଛନ୍ତି, ଖବର ପରିବେଷଣ କରୁଥିବାର ଦେଖିଛନ୍ତି, ତା ସହିତ ରିପୋର୍ଟିଂ କରୁଥିବାର ମଧ୍ୟ ଆପଣ ଦେଖିଛନ୍ତି, ଗ୍ରାଉଣ୍ଡରେ ରିପୋର୍ଟିଂ କରୁଥିବାର। କିନ୍ତୁ ଏସବୁ ଭିତରେ ଗୋଟିଏ କଥା କହିବି, ସାମ୍ବାଦିକତା କ୍ଷେତ୍ରରେ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ସଂଘର୍ଷ ପରେ ଯେଉଁ ସଫଳତା ମିଳିବ, ତାହା ଏତେ ଖୁସି ଲାଗିବ, ସେ କଥା ଆପଣ ଭାବିପାରିବେନି। ଯଦି ଆପଣଙ୍କ ପେଶାକୁ ଆପଣ ନିଶା ଭାବରେ ଗ୍ରହଣ କରିନେବେ ନା, ସବୁ ଜିନିଷ ଆପଣଙ୍କୁ ଖୁବ୍ ସହଜ ଲାଗିବ ଏବଂ କେମିତି ଅଫିସ୍ ଯିବେ ଏବଂ କେମିତି ଖବର ସଂଗ୍ରହ କରିବେ, ଖବରକୁ କେମିତି ଜୀବନ୍ତ ରୂପ ଦେବେ, ତାଠୁ ଆଉ ଭଲ ଜିନିଷ ଆପଣଙ୍କୁ କିଛି ଲାଗିବ ନାହିଁ। ମାଆଙ୍କ ବାବଦରେ ତ ଅନେକ ଅନୁଭୂତି ରହିଛି। ମା ହେଉଛନ୍ତି ପ୍ରତ୍ୟକ୍ଷ ପଶ୍ଚିମମୁଖୀ ମା, ଅଷ୍ଟଭୁଜା ଦୁର୍ଗା। ଯେଉଁ କଳା ମୁଗୁନି ପଥରରେ ମୂର୍ତ୍ତି, ଏହା ଖୁବ୍ ବିରଳ ଏବଂ ପଶ୍ଚିମମୁଖୀ ଦୁର୍ଗା ଆଉ କେଉଁଠି ବି ନାହାନ୍ତି, କେବଳ ନୂଆସତଙ୍ଗ ଗ୍ରାମରେ ଅଛନ୍ତି, ନିଆଳି ବ୍ଲକ ନୂଆସତଙ୍ଗ ଗ୍ରାମରେ। ଏବଂ ମାଆଙ୍କ କଥା ଯଦି କହିବି, ଯେତେବେଳେ ଆପଣ ଯାହା ଡାକନ୍ତୁ, ଯାହା ମାଗନ୍ତୁ, ମା ସବୁ ପୂରଣ କରିବେ। ମୋ ଭାଇ ଯିଏକି 2.5 ବର୍ଷ ତଳେ ଏକ ଗୁରୁତର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଡାକ୍ତର ମଧ୍ୟ ଆଶା ଛାଡ଼ି ଦେଇଥିଲେ, କହିଥିଲେ କି ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆମେ ସମସ୍ତେ ମାଆଙ୍କ ନିକଟରେ ପ୍ରାର୍ଥନା କରିଥିଲୁ ଏବଂ ଆଜି ମୋ ଭାଇ ମୋ ସହିତ ଅଛି। ତାର ଟ୍ରିଟମେଣ୍ଟ ଜାରି ରହିଛି ସତ, କିନ୍ତୁ ଆମେ କେବେ ଆଶା ରଖିନଥିଲୁ କି ଏତେ ମିରାକିଲ୍ ହେବ, ଯେଉଁ ଜିନିଷଟା ମୁଁ ଉପଲବ୍ଧ କରିଛି ଏବଂ ଏ ମା କେତେ ପ୍ରତ୍ୟକ୍ଷ, ତା ମୁଁ କ'ଣ ଏ ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀ ସମସ୍ତେ କହିବେ। ଆପଣ ମଧ୍ୟ ନିଜେ ଏ ସାମ୍ବାଦିକ ଧାଡ଼ିରେ ଜଣେ ବ୍ୟକ୍ତି ବିଶେଷ, ମୁଁ ଆପଣଙ୍କୁ ମଧ୍ୟ ସମ୍ମାନ ଜଣାଇବି। ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ କୋଭିଡ଼ ସମୟ କୁହନ୍ତୁ, ବନ୍ୟା, ବାତ୍ୟା, ଇଲେକ୍ସନ୍ କଥା କୁହନ୍ତୁ, ଯେଉଁ ସମୟରେ ସାଧାରଣତଃ ଘରୁ ବାହାରିବା ପାଇଁ ଲୋକମାନଙ୍କ ଭିତରେ ଭୟ ରହିଥାଏ, କୋଭିଡ଼ କଥା କୁହନ୍ତୁ, ବିଶେଷ ଭାବରେ ବାତ୍ୟାରେ ଚାରି କାନ୍ଥ ଭିତରେ ଘରେ ରହିଥାନ୍ତି, କୁଆଡ଼େ ନ ଯିବା ପାଇଁ କହିଥାନ୍ତି, ସେଇ ଟାଇମ୍ରେ ରିପୋର୍ଟର ଭାଇ ଭଉଣୀମାନେ କୁହନ୍ତୁ, ସେମାନେ ଯାଇଥାନ୍ତି, ଗ୍ରାଉଣ୍ଡରେ ପହଞ୍ଚିଥାନ୍ତି, ରିପୋର୍ଟ କଲେକ୍ଟ କରିଥାନ୍ତି। ତାଙ୍କର ବି ପରିବାର ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେସବୁକୁ ଖାତିର ନ କରି କେମିତି ଲୋକଙ୍କ ପାଖରେ ଠିକ୍ ଖବର ପହଞ୍ଚିବ ସେ ନେଇ ସବୁବେଳେ ପ୍ରୟାସ କରିଥାନ୍ତି। ଏବଂ ଏ ପ୍ରୟାସ ମଧ୍ୟ ସବୁ ସାମ୍ବାଦିକଙ୍କ ଭିତରେ ରହିଥାଏ, କେମିତି ଆମେ ଖବର ଲୋକଙ୍କ ପାଖରେ ଠିକ୍ ସମୟରେ ଠିକ୍ ଖବରଟି ପହଞ୍ଚାଇବୁ।
ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗ ଦେଇଥିବା ବେଳେ ଅଞ୍ଚଳର ଗାରିମା ବଢ଼ାଇଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ଡକାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସୌମ୍ୟା ତ୍ରିପାଠୀଙ୍କୁ ନିଜ ଗାଁରେ ସମ୍ବର୍ଦ୍ଧିତ କରାଯାଇଥିଲା। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।